ମେଷ ରାଶି, Five of Swords, the Tower card reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି କଳି ଝଗଡ଼ା ଇସ୍ୟୁ, ଦଙ୍ଗା ଫସାଦ ଏଇସବୁରେ ଆଜି ପଶନ୍ତୁ ନାହିଁ। ଯଦି ବି ଆପଣଙ୍କୁ ଇଚ୍ଛା ହେଉଛି କିମ୍ବା କିଏ ଆପଣଙ୍କୁ ଖରାପ ବ୍ୟବହାର କରିଛି, ଆପଣ ଆଜି ଇଗ୍ନୋର କରିଦିଅନ୍ତୁ। ଆପଣ ହିଁ ଲୁଜର ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ଆଜି ଅଯଥାରେ ଆପଣଙ୍କର ସମୟ ୱେଷ୍ଟ ହେବ। କେଉଁଠି ୱେଟ୍ କଲେଣି, ବହୁତ ସମୟ କରିବାକୁ ପଡ଼ିବ। କୌଣସି କାମ ଠିକ୍ ଭାବରେ ହେଉନି, ଟ୍ରାଏ କରିବେ। ଆଜି ଏଇଭଳି ସବୁ ଟାଇମ୍ ଆପଣଙ୍କର ୱେଷ୍ଟ ଅଛି, ତେଣୁ ଦେଖି ଚାହିଁକି କରନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। କୌଣସି କଥା ଜିଦି କରିକି କରନ୍ତୁ ନାହିଁ, ଆଜି ଷ୍ଟାର୍ଟ ବି କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Wands, Eight of Wands, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଆପଣଙ୍କର କିଛି ୱାଣ୍ଟସ୍ ବି ଫୁଲଫିଲ୍ ହେବ, ଖୁସି ରହିବେ, ଯାତ୍ରାରୁ ଖୁସି ମିଳିବ, ପଇସା ବି ମିଳିବ, ଆପଣଙ୍କର ଏକ ଏକ ଡିଲ୍ ବି ହେଇପାରେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି କଥାବାର୍ତ୍ତା ଚାଲିଛି, ଆଗକୁ ବଢ଼ୁନି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ଏ ଦିଗ ବି କରିପାରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କୁ କୌଣସି କାମରୁ ଆଜି କିଛି ଆଉ ଏକ ନୂଆ କିଛି ଲିଙ୍କ ମିଳିବ, ନୂଆ କାମ ମିଳିବ, କିଛି ଅଫର୍ ବି ମିଳିପାରେ। ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ, ଏକ ମନର କଥା କିଛି ପୂରଣ ହେବ। ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗୋଟେ କୌଣସି ଏକ ପଶୁକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, Ace of Swords, Two of Swords। ଆପଣଙ୍କୁ ଆଜି ବହୁତ କିଛି ମ୍ୟାନେଜ୍ କରିବାକୁ ପଡ଼ିବ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ଆପଣ ଯଦି ଜିତିବାକୁ ଚାହୁଁଛନ୍ତି, ହାର୍ଡ଼ୱାର୍କ କରନ୍ତୁ, ମ୍ୟାନେଜ୍ କରନ୍ତୁ ନାହିଁ, ମ୍ୟାନୁପୁଲେଟ୍ କରନ୍ତୁ ନାହିଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବିଜି ରହିବେ। ଯଦି ଏକ ସୁନ୍ଦର ଏକ ଆଟମସ୍ଫିୟର ଚାହୁଁଛନ୍ତି, ସୁନ୍ଦର କାମ ଚାହୁଁଛନ୍ତି, ଆପଣ ଆଜି ବହୁତ ଭଲ ଭାବରେ କରନ୍ତୁ। ଆପଣଙ୍କ ପାଖରେ ସେ ସ୍କିଲ୍ ବି ଥାଏ, କିନ୍ତୁ ଆପଣ ଆଜି ବହୁତ ହାର୍ଡ଼ୱାର୍କ କରିବେ, ତା ସହିତ କିଛି କ୍ରିଏଟିଭନେସ୍ ଆଡ଼୍ କରନ୍ତୁ, କାମ ବହୁତ ସୁନ୍ଦର ହେବ। ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଆପଣ ଆଜି ନେଇକି ଟେନସନ୍ରେ ରହିବେ, ସ୍ପେଶାଲି ଫାଦର ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଦାୟିତ୍ୱର ସହିତ କରିବା ପାଇଁକି ଆପଣ ଆଜି ଅଫିସରେ ବହୁତ ଏଫର୍ଟ ଦେବେ, କିଛି ଯାତ୍ରା ବି କରିପାରନ୍ତି, ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ଏନର୍ଜେଟିକ୍ ହେବେ। କର୍କଟ ରାଶି, Justice card, King of Cups, Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଫୋନ୍ରେ ଆଜି କଥା ହେବେ, କୌଣସି ପ୍ରିୟ ବ୍ୟକ୍ତିଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ, ଫୋନ୍ରେ ବି କଥା ହେବେ। ଆପଣ ଆଜି ଫାଇନାନ୍ସିଆଲ ଗେନ୍ କରିବେ, ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ମିଳିବ, ଖୁସି ରହିବେ। ଆପଣ କୌଣସି କାମକୁ ନେଇକି ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ପାଖ ପାଖ ସର୍ଟ ଡିଷ୍ଟାନ୍ସ, ଇଏ ବି ଭଲ ରହିବ। ଅଫିସରେ ଆଜି କିଛି ଡିସ୍ପ୍ୟୁଟ୍ ଓଭର ହେବ, କୌଣସି ଫ୍ରେଣ୍ଡ ଦ୍ୱାରା ଆପଣ ଲାଭ ବି ପାଇବେ। ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ଆପଣଙ୍କର ବ୍ୟାଙ୍କ କାମ ଅଛି, କିଛି ପେଣ୍ଡିଂ କାମ ଅଛି, ପେପର ଡକୁମେଣ୍ଟ କାମ, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଆପଣ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ନିଜ କାର୍ଡ଼ ଆସିଛି, Strength card, Nine of Cups, Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେତିକି ସୋର୍ସ ଅଛି ସେତିକ ଭିତରେ ଆଜି ଖୁସି ରୁହନ୍ତୁ, ତାହେଲେ ଆପଣଙ୍କୁ ଠିକ୍ଠାକ୍ ମ୍ୟାନେଜ୍ ହେଇଯିବ। ଅଧିକ ଆଶା କରିବେ, ଅଧିକ ପ୍ରାଇସ୍ ଦେବେ, କିଛି ଲିଟିଗେସନରେ ଫସି ଯାଇପାରନ୍ତି, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣ ଭଲ ହେବ କି ମନ୍ଦ ହେବ, ଦୁଇଟା ପାଖାପାଖରେ ଅଛି, ଆପଣଙ୍କର ଚଏସ୍। ରିସ୍କକୁ ଯଦି ଚଏସ୍ କରିବେ, ରିସ୍କ ଷ୍ଟେପ୍ ନେବେ, ପେ କରିବାକୁ ପଡ଼ିବ। ଯଦି ଆପଣ କିଛି ମୋତେ ଦରକାର ନାହିଁ, ମୋତେ ପିସ୍ ଦରକାର, ତାହେଲେ ଆପଣ ଆଜି ଲଢ଼ିବା ଆବଶ୍ୟକ ହେବ ନାହିଁ। ଏଣୁ ଆପଣଙ୍କୁ ଆଜି ଦୁଇଟା ଚଏସ୍ ମିଳିବ। ଯଦି ଗ୍ରୁପରେ କାମ କରୁଛନ୍ତି, ଜଏଣ୍ଟ ପ୍ରପର୍ଟିକୁ ନେଇକି ଜଏଣ୍ଟର କିଛି ଷ୍ଟେପ୍ ନେବାକୁ ଅଛି, ଏଇ ଦିଗରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି କାର୍ଯ୍ୟରେ ଫସିଯିବେ। ସିକ୍ରେଟିଭଲି କିଛି କାର୍ଯ୍ୟ କରିବା ପାଇଁକି ଆପଣଙ୍କୁ ଆଜି ଷ୍ଟେପ୍ ନେବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Pentacles, Ten of Wands, Three of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁଜନ ଲୋକ, ହାୟର ଅଥରିଟି, କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଲାଭ ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଲାଇଫ୍ ପାର୍ଟନରଙ୍କ ଠାରୁ ସହଯୋଗ ମିଳିବ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର କରିବାକୁ ଅଛି, କିଛି ପ୍ରୋଜେକ୍ଟ ୱାର୍କ କରିବାକୁ ଅଛି, ଆପଣଙ୍କୁ ଆଜି ମ୍ୟାନ୍ ପାୱାର ମିଳିଯିବ। କିଛି ଆଗକୁ ବଢ଼ିବ ଆପଣଙ୍କର କାମ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ, ଆନାଲିସିସ୍ କରିବେ, ଆପଣ ଆଜି କନକ୍ଲୁଜନରେ ବି ପହଞ୍ଚିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ତ ପସନ୍ଦର ମିଳିବ। ଆପଣ ଯଦି କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, କିଛି ନୂଆ ଡିଲ୍ କରିବାକୁ ଚାହୁଁଛନ୍ତି, ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ଏଥିରେ ବି ଷ୍ଟେପ୍ ନିଅନ୍ତୁ। ଆପଣ ଏ ଦିଗରେ ପ୍ଲାନିଂ ସବୁ କରିକି କରନ୍ତୁ, ଷ୍ଟାର୍ଟ ଆଜି କରନ୍ତୁ ନାହିଁ, କାରଣ ଆଜି ମାସାନ୍ତ ଅଛି। ଆପଣ କୌଣସି ପ୍ଲାନିଂ କରିପାରିବେ, ଡିସ୍କସନ୍ କରିପାରିବେ, ଏସବୁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଗଙ୍ଗା ଜଳ ସହିତ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Swords, Knight of Swords, Six of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଖୁସିରେ ଆଜି କାହାର ନଜର ଲାଗିଯିବ। କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ବାଧ୍ୟ ଭାବେ ସିକ୍ରେଟିଭଲି କରିବା ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ଡିସ୍କସନ୍, ମିଟିଂ ଯଦି ଅଛି, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ ସେଥିପାଇଁକି ଇଗ୍ନୋର କରିପାରିବେ କିମ୍ବା ଆପଣ ଆଟେଣ୍ଡ ନ କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗକୁ ନେଇକି ଆପଣ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ, କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଯଦି କୋର୍ଟ କଚେରୀ କାମ ଅଛି, ଆପଣ ଏଇସବୁ କାମକୁ ଭଲ ଭାବରେ ଦେଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ କିମ୍ବା ମାଇଣ୍ଡରେ ଆପଣ କିଛି ଚେଞ୍ଜ ହେବ। ଆପଣ ଆଜି କିଛି ଅନଇଜି ଫିଲ୍ ମଧ୍ୟ କରିପାରନ୍ତି। ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ସଫୋକେଟେଡ଼ ଫିଲ୍ କରିବେ। ଏଣୁ ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ପଜିଟିଭ୍ ଥିଙ୍କ କରନ୍ତୁ, ଦେଖିବେ ଆପଣଙ୍କ ସହିତ କିଛି ହେବ। ବଡ଼ ବଡ଼ କିଛି ପ୍ରୋବ୍ଲେମ୍ ଯଦି ଆସୁଛି, ଛୋଟ ଆକାରରେ ଯିବ, କିନ୍ତୁ ଆପଣ ଆଜି ପଜିଟିଭ୍ ମାଇଣ୍ଡ ରଖିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Page of Swords, the High Priestess, ବହୁତ ବଢ଼ିଆ କାର୍ଡ଼। ସେଭେନ୍ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦୁଇଟା ଆପଣଙ୍କ ସହିତ ହେବ। ଦୁଇଟା ଲେଟର ଇମ୍ପୋର୍ଟାଣ୍ଟ ରହିବ, ଦୁଇଟା ନମ୍ବର ଇମ୍ପୋର୍ଟାଣ୍ଟ ରହିବ, ଦୁଇଟା ଆପଣଙ୍କର ସିଚୁଏସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା କରିବି, ଦୁଇଟା ଅପସନ୍ ସବୁ ମିଳିବ ଆଜି। ଏଇଟା କରିବି ନା ସେଇଟା କରିବି, ଏଇ କାମ କି ସେଇ କାମ, ଦୁଇଟା ଅପରଚ୍ୟୁନିଟି ମିଳିବ। ଏଇଟା ରଖିବି କି ଏଇଟା ଛାଡ଼ିବି, ଆଜି ଡିସିସନ୍ ଠିକ୍ ନେଇପାରିବେ ନାହିଁ। ଆପଣ ଏକ୍ସପିରିଏନ୍ସ ଲୋକକୁ ପଚାରନ୍ତୁ, ନିଜ ଲୋକଙ୍କୁ ପଚାରନ୍ତୁ, ସ୍ପେଶାଲି ମାଆଙ୍କୁ ପଚାରନ୍ତୁ, ଆପଣଙ୍କୁ ସର୍ଟ ଆଉଟ୍ ହେଇଯିବ। ଆପଣ ନିଜ ଭିତରକୁ ଆଜି କିଛି ସମୟ ଭାବନ୍ତୁ, ହଡ଼ବଡ଼ରେ କିଛି ଡିସିସନ୍ ନିଅନ୍ତୁ ନାହିଁ। ତା ସତ୍ତ୍ୱେ ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିପାରନ୍ତି। ମାଇଣ୍ଡ ଫ୍ରେଶ୍ ରହିବ, ଏନର୍ଜେଟିକ୍ ରହିବ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ, ଏକ ସଦ୍ବୁଦ୍ଧି ସତ୍ ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ବି ଯାହା ପଚାରୁଛନ୍ତି, ଯାହା ଜାଣିବାକୁ ଚାହୁଁଛନ୍ତି, ତାର ଆନ୍ସର ଆପଣଙ୍କ ପାଖରେ ମଧ୍ୟ ଅଛି। ଆପଣ ତାକୁ ଆନାଲିସିସ୍ କରନ୍ତୁ, ନହେଲେ ଜାଣିବା ପାଇଁକି ଟ୍ରାଏ କରନ୍ତୁ, ଜାଣିଯିବେ। ଉପରେ ନ ରହିକି ଭିତରକୁ ଯାଆନ୍ତୁ। ଆପଣଙ୍କୁ ଆଜି କିଛି ଆପଣ ଇକୋ ଆସିବ, ଏକ ଇନର୍ ଇକୋ କୁହନ୍ତି, ଯେଉଁଟାକି ଆନ୍ସର୍ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ପାଖରେ ଯେଉଁ ସିଂହ ଅଛି ବାହନ, ତାଙ୍କୁ ଆପଣ ସିନ୍ଦୁର ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Cups, Nine of Wands, Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ ଅଛି କରିବା ପାଇଁକି। କାମ କରିବେ ଆଉ ଠିକ୍ ଭାବରେ କଲେ ଆପଣଙ୍କୁ କିଛି ପରିବର୍ତ୍ତନ ହେବ। ଆପଣ ଆଜି ଭୂମି ପାଇଁକି, ଗାଡ଼ି ପାଇଁକି, କିଛି ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ନେଇପାରିବେ। ଆପଣଙ୍କୁ ଆଜି ଏ ଦିଗରୁ କିଛି ନ୍ୟୁଜ୍ ବି ମିଳିବ। ଆପଣଙ୍କର ପରିବେଶକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛି କାମ କରିବେ, ଆଶୀର୍ବାଦ ବି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍, ମିଟିଂ ଏସବୁ ଯଦି ଅଛି, ଇଏ ବି ଭଲ ରହିବ। ଆଜି ଆପଣଙ୍କର ଅଫିସକୁ କିମ୍ବା ଆପଣଙ୍କର ଯେଉଁ ଜାଗାରେ କାମ କରୁଛନ୍ତି, କର୍ମକ୍ଷେତ୍ରକୁ କିଛି ଚେଞ୍ଜ ଚାଞ୍ଜ କରିବା ପାଇଁକି ପ୍ଲାନିଂ କରିବେ। ତାରି ଉପରେ ଆପଣ ଆଜି କାହା ସହିତ ଡିସ୍କସନ୍ କରନ୍ତୁ, ଇଏ ମଧ୍ୟ ବେଟର୍ ରେଜଲ୍ଟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ହାତ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The World card, the Devil card, the Empress, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। ଆପଣଙ୍କର ନିଜ କାର୍ଡ଼ ଆସିଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ସପୋର୍ଟ ମିଳିଯିବ। ଫୋନ୍ ଦ୍ୱାରା ଏକ ଅପରଚ୍ୟୁନିଟି ମିଳିବ। ନୂଆ କାମ, ନୂଆ ପ୍ରୋଜେକ୍ଟ କିଛି ମିଳିପାରେ କିମ୍ବା ଭାଇ ଭଉଣୀଙ୍କର କିଛି ଖୁସି ଖବର ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କ ବି ଯିବାର ପସିବିଲିଟି ବହୁତ ଅଛି। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ ଦିଗରେ ନୂଆ ଷ୍ଟେପ୍ ନେବେ କିମ୍ବା ଆପଣଙ୍କ ପାଇଁ ଆଜି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଏକ ପ୍ରୋବ୍ଲେମ୍ ଆପଣଙ୍କର କୌଣସି ଫ୍ରେଣ୍ଡ ଆଜି ସର୍ଟ ଆଉଟ୍ କରିଦେବେ। ଅଫିସରେ କିଛି ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ମହିଳାମାନେ ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍କୁ ସାମ୍ନା କରିବେ। ଏଥିପାଇଁକି ବହୁତ ଏନର୍ଜି, ବହୁତ ବୁଦ୍ଧି ଦରକାର ହୁଏ। ତେଣୁ ଆପଣ ଆଜି ମାଇଣ୍ଡକୁ ପୁରା ବହୁତ ଭଲ ଭାବରେ କୁଲ୍ ରଖନ୍ତୁ, ନଚେତ୍ ଆପଣ ଅଧୈର୍ଯ୍ୟ, ରାଗ, ଚିଡ଼ା ଏସବୁ ଆସିଲେ, ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ଆସିଲେ ଆପଣ ହିଁ ଲୁଜର ହେବେ। ଯେତେବେଳେ ଶାନ୍ତ ହେବା, କାମ୍ ହେଇକି ରହିବା, ଇଏ ହେଉଛି ସ୍ଥିତି ପ୍ରଜ୍ଞାର ମାଇଣ୍ଡର। ଆପଣଙ୍କ ଭିତରେ ସେ ସବୁ ଏନର୍ଜି ଅଛି। ଆପଣ ଆଜି କୌଣସି ବିଶେଷ କାମକୁ ନେଇକି ରାଗନ୍ତୁ ନାହିଁ, ବିରକ୍ତ ହୁଅନ୍ତୁ ନାହିଁ। କାମ ବିଗିଡ଼ିଯିବ, ଆପଣଙ୍କର ଲସ୍, ଅନ୍ୟମାନଙ୍କର ବି ଲସ୍ ହେବ। ଆପଣ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଡିସ୍କସନ୍, ମିଟିଂ ଯଦି ଅଛି, ଅନ୍ୟମାନଙ୍କର କଥା ଶୁଣନ୍ତୁ। ଆପଣଙ୍କ କଥା ଆଜି ସମସ୍ତେ ଶୁଣିବେ, ଓକେ କରିବେ ବୋଲିକି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ଠିକ୍ ସମୟ ଦେଖିକି କହିବେ। ଯଦି ଯାତ୍ରା କରୁଛନ୍ତି, ଯାହା ସହିତ ଦେଖାହେବ, କଥା ହେବ, ଆଉ ଥରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ, ନହେଲେ କିଛି ଲାଭ ନ ହେବାର ସମ୍ଭାବନା ଅଧିକ ଅଛି। କେୟାରଫୁଲ୍ ରୁହନ୍ତୁ, ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Judgement card, Page of Wands, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ସଦ୍ବୁଦ୍ଧି ଆସିବ, ସଦ୍ଜ୍ଞାନ ଆପଣଙ୍କର ମିଳିବ, ପାରିବାରିକ ଲାଇଫ୍ ସପୋର୍ଟ ମିଳିବ, ଫାଇନାନ୍ସିଆଲ ଆଜି କିଛି ଭଲ ରହିବ। ଆପଣ ଏନର୍ଜେଟିକ୍ ରହିବେ, ଖୁସି ରହିବେ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଏକ ପେଣ୍ଡିଂ କାମ, ବହୁତ ପୁରୁଣା କାମ ଇଏ ଆଜି ସଜାଡ଼ି ହେଇଯିବ। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ, ଖୁସି ରହିବେ। ଆପଣଙ୍କର ବିଜନେସ୍ରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏ ଦିଗରେ ଆପଣ ଷ୍ଟେପ୍ ନିଅନ୍ତୁ, ଏ କିଛି ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ, କୌଣସି ଉପହାର ବି ମିଳିବାର ସମ୍ଭାବନା ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।